ଦର୍ଶକ ବନ୍ଧୁ, ଆଜି ଜାଣିବା କେଉଁ କେଉଁ ଅଭିନେତା ଆଉ ଅଭିନେତ୍ରୀ ଏଇ ଦୁନିଆରେ ନାହାନ୍ତି। ଏକରେ ଆସିଲେ ଅନିତା ଦାସ। ଜନ୍ମ ହୋଇଥିଲେ 1 ଅକ୍ଟୋବର 1953 ମସିହାରେ। ମୃତ୍ୟୁବରଣ କରିଥିଲେ 11 ମେ 2018, କଟକଠାରେ ସେ ମୃତ୍ୟୁବରଣ କରିଥିଲେ। ଅଲିଉଡ଼ ଆକ୍ଟ୍ରେସ୍ ଅନିତା ଦାସ ଏହି ଦୁନିଆରେ ସେ ଆଉ ନାହାନ୍ତି। ସେ ବହୁତ ଓଡ଼ିଆ ଫିଲ୍ମ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ତାଙ୍କର ପ୍ରଥମ ଫିଲ୍ମ ଥିଲା ତୋ ପାଇଁ ନେବି ମୁଁ 100 ଜନମ, ଦ୍ୱିତୀୟରେ ଥିଲା ଅଭୟ, ତିନିରେ ଥିଲା ଆମ ଭିତରେ କିଛି ଅଛି କି, 4 ନମ୍ବର ଆସିଲା I love you, ପାଞ୍ଚରେ ଆସିଲା ଏ ଯୁଗର କୃଷ୍ଣ ସୁଦାମ, ଛଅରେ ଆସିଲା ବାହୁଡ଼ିବେ ମୋ ଜଗା ବଳିଆ, ଛଅରେ ଆସିଲା ବାହୁଡ଼ିବେ ମୋ ଜଗା ବଳିଆ, ତୋ ବିନା ମୋ କାହାଣୀ ଅଧା, ଆଠରେ ଆସିଲା ଆକାଶେ କି ରଙ୍ଗ ଲାଗିଲା, ନଅରେ ଆସିଲା ସିନ୍ଦୁର ନୁହେଁ ଖେଳ ଘର, 10 ନମ୍ବର ଆସିଲା ଧର୍ମର ହେବ ଜୟ। ତାପରେ ଆସିଲେ ଅଜିତ ଦାସ। ସେ ଜନ୍ମ ହୋଇଥିଲେ 20 ଜାନୁଆରୀ 1949, ମୃତ୍ୟୁବରଣ କରିଥିଲେ 13 ସେପ୍ଟେମ୍ବର 2020, ଭୁବନେଶ୍ୱରଠାରେ ମୃତ୍ୟୁବରଣ କରିଥିଲେ। ସେ ବହୁତ ଫିଲ୍ମ କରିଛନ୍ତି। ଅଲିଉଡ଼ ଆକ୍ଟର ଅଜିତ ଦାସ ଏହି ଦୁନିଆରେ ନାହାନ୍ତି। ହଁ ଦର୍ଶକ ବନ୍ଧୁ, ସେ ଓଡ଼ିଆ ଫିଲ୍ମ ବହୁତ କରିଛନ୍ତି। ଏକରେ ଆସିଲା ହାକିମ ବାବୁ, ତାଙ୍କ ପ୍ରଥମ ଫିଲ୍ମ ଥିଲା। 2 ନମ୍ବର ଆସିଲା କେବେ ତମେ ନାହଁ କେବେ ମୁଁ ନାହିଁ, ତିନିରେ ଆସିଲା ନନ୍ଦିନୀ I love you, ଚାରିରେ ଆସିଲା ତୋ ବିନା ମୋ କାହାଣୀ ଅଧା, ପାଞ୍ଚରେ ଆସିଲା ତୁ ମୋ ହିରୋ। ସେ ବହୁତ ଓଡ଼ିଆ ଫିଲ୍ମ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, please like, comment, share and subscribe କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।